ସାରା ଓଡ଼ିଶା ଛୁଇଁଲା ମୌସୁମୀ, ଲାଗି ରହିଛି ବର୍ଷା। 27 ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ମୌସୁମୀକୁ କରିଛି ସକ୍ରିୟ। ଜୁନ୍ ଶେଷ ପର୍ଯ୍ୟନ୍ତ ଭଲ ବର୍ଷା ହେବା ନେଇ ଆକଳନ କରାଯାଉଛି। ଏପଟେ ବିଶେଷଜ୍ଞ କହିଛନ୍ତି, ଏଥର ଏଲନିନୋ ସତ୍ତ୍ୱେ ମଧ୍ୟ ସ୍ୱାଭାବିକ ବର୍ଷା ହେବ।
ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ। ଦକ୍ଷିଣରେ ଏଣ୍ଟ୍ରି ମାରିବାର 24 ଘଣ୍ଟା ଭିତରେ ପୂରା ରାଜ୍ୟକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମି ବାୟୁ। ଆରମ୍ଭରୁ ରାଜ୍ୟରେ ଭଲ ବର୍ଷା ହୋଇଛି। ଆସନ୍ତା 27 ତାରିଖ ଯାଏ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ପାଇଁ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ। 25 ଓ 26ରେ ବର୍ଷାର ପରିମାଣ ବଢ଼ିବ। 25 ତାରିଖରେ 9ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 26 ତାରିଖରେ 7ଟି ଜିଲ୍ଲା ପାଇଁ ରହିଛି orange warning.
South west monsoon आज पूरा उड़ीसा में कवर कर गया है। अभी एक साइक्लोनिक सर्कुलेशन हमारा बे ऑफ बंगाल पर है, north west Bay of Bengal and adjoining area में, कोस्टल उड़ीसा का पास में है। अगला 5 दिन ही का अंदर पहले 4 दिन ही heavy to very heavy rainfall. Day 5 में हमारा एक हेवी रेनफॉल ही केवल वेस्टर्न उड़ीसा में रहेगा, बाकी डिस्ट्रिक्ट्स में हल्का से मध्यम बारिश कोई स्थानों पर रहने का चांसेस है।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟବର୍ତ୍ତୀ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସକ୍ରିୟ କରୁଛି। ଦକ୍ଷିଣା ପବନ ସାଙ୍ଗକୁ ବଙ୍ଗୋପସାଗରରୁ ପ୍ରଚୁର ମାତ୍ରାରେ ଆସୁଥିବା ଜଳୀୟ ବାଷ୍ପ ପ୍ରବଳ ବର୍ଷା କରାଇବାରେ ସହାୟକ ହେଉଛି। ଜୁନ୍ ଶେଷ ଯାଏଁ ଏଭଳି ବର୍ଷା ଲାଗି ରହିବ। କେବଳ ଜୁନ୍ ନୁହେଁ, ଜୁଲାଇ ଏବଂ ଅଗଷ୍ଟ ମାସରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। ଚଳିତ ବର୍ଷ ଏଲନିନୋ ସକ୍ରିୟ ରହିବା ସତ୍ତ୍ୱେ ସ୍ୱାଭାବିକ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଆରବ ସାଗର ଯେଉଁ ଫ୍ଲୋଟା ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ସେଟା ବି ଟିକେ ଷ୍ଟ୍ରଙ୍ଗ ରହୁଛି। ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବି ବର୍ଷା ରହିବ, ମାନେ ଉତ୍ତର ଓଡ଼ିଶାରେ ବି ବର୍ଷା ରହିବ। କିନ୍ତୁ ମେନଲି କାଲି ପରଦିନ ଆପଣଙ୍କର ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ତାପରେ 26, 27 ହେରିକା ଯେଉଁ ବର୍ଷା ରହିବ ସେଗୁଡ଼ା ସେ ଆପଣଙ୍କର ଆରବ ସାଗର ଫ୍ଲୋ ଦ୍ୱାରା ମନସୁନ୍ ରେନ୍ ହିଁ ରହିବ। 30 ତାରିଖ ପର୍ଯ୍ୟନ୍ତ କୌଣସି ସେମିତି ସିଷ୍ଟମ୍ ଇଣ୍ଡିକେଟ୍ କରୁନି, କିନ୍ତୁ ଯାହା ରହିବ ମନସୁନ୍ ପ୍ରଭାବରେ ହିଁ ବର୍ଷା ରହିବ।
ଗତ 24 ଘଣ୍ଟାରେ ରାଜ୍ୟରେ 21.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାର ପରିମାଣଠାରୁ 139% ଅଧିକ। ସର୍ବାଧିକ ବର୍ଷା ହୋଇଛି ମାଲକାନଗିରିରେ। ମାଲକାନଗିରିରେ 52.5 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ 591% ଅଧିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।